ନମସ୍କାର, କଥା ହୃଦୟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ଆମ ଅଞ୍ଚଳର ଜଣେ ଶ୍ରମିକ ନେତା, ଭାରତୀୟ ମଜଦୁର ସଂଘର ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ଆଜିର କାର୍ଯ୍ୟକ୍ରମର ଅତିଥି ଅଛନ୍ତି। ବେଗୁନିଆ ବୋଲଗଡ଼ର ମାଟିର ପୁଅ ଏବଂ ବେଗୁନିଆ ବୋଲଗଡ଼ ପ୍ରତି ତାଙ୍କର ଅବଦାନ ଏବଂ ସ୍ଥାନୀୟ ଶ୍ରମିକଙ୍କ ଦାବି ଉଠାଉଛନ୍ତି ରାଜ୍ୟସ୍ତରରେ। ଆଜିର ଅତିଥି ଅଛନ୍ତି ଅକ୍ଷୟ କୁମାର ରାଉତରାୟ, ଭାରତୀୟ ମଜଦୁର ସଂଘର ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ। ଭାଇ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ଏବେ ଶିଳ୍ପର ହବ ହେବାକୁ ଯାଉଛି। ବର୍ତ୍ତମାନ ସ୍ଥାନୀୟ ଯୁବକ ଯୁବତୀଙ୍କ କ୍ଷେତ୍ରରେ କେତେ ନିଯୁକ୍ତି ସୁଯୋଗ ମିଳିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଆଜିର ଏ କାର୍ଯ୍ୟକ୍ରମକୁ ମୁଁ ପ୍ରଥମେ ସ୍ୱାଗତ ଜଣାଉଛି। ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଏ ଏକ ସୁନ୍ଦର ପଦକ୍ଷେପ ପ୍ରକ୍ରିୟା ଯେଉଁ ଚାଲିଛି ଗୋବିନ୍ଦ ଭାଇଙ୍କ ଦ୍ୱାରା, ଏହା ଏକ ଏ ଅଞ୍ଚଳର ସମସ୍ୟାକୁ ଉତ୍ଥାପନ କରାଇବା ବା ଜନସାଧାରଣଙ୍କର ମନରେ ଥିବା ପ୍ରଶ୍ନ ବା ତାଙ୍କ ମୋର ଯେଉଁ ଆକାଂକ୍ଷା ଅଛି ଏ ଅଞ୍ଚଳ ଠାରୁ କିଛି ପାଇବାର ଆଶା, ସେସବୁକୁ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବା। ବିଷୟ ରଖିଲେ ଭାଇ ଯେ ଆମର ଏଠି ଶିଳ୍ପର ପ୍ରତିଷ୍ଠା ହେଲାଣି। ଆମ ଏ ବ୍ଲକରେ, ବେଗୁନିଆ ଆଉ ବୋଲଗଡ଼ ଦୁଇଟି ଯାକ ବ୍ଲକରେ ଯେଉଁ ଶିଳ୍ପ ପ୍ରତିଷ୍ଠାନ ହେଇଛି, ଇଡ଼କୋ ତରଫରୁ ଏଠି ଶିଳ୍ପାନୁଷ୍ଠାନ ପାଇଁ ଜାଗା ଅଧିଗ୍ରହଣ ସରିସାରିଛି। ଭୀମପୁରଠାରେ ବେଗୁନିଆ, ସେଠି ମଧ୍ୟ ଶିଳ୍ପର ଏ ଯେଉଁ କନଷ୍ଟ୍ରକ୍ସନ୍ ୱାର୍କ ମଧ୍ୟ ଷ୍ଟାର୍ଟ ହେଇସାରିଛି। ପାଖାପାଖି ବହୁତ ଗୁଡ଼ାଏ କାମ ଆଗକୁ ଆଗେଇ ସାରିଲାଣି। ଏ ଅଞ୍ଚଳର ଯୁବକ ଆଉ ଯୁବତୀମାନେ ସେଥିରେ ନିଯୁକ୍ତି ପାଇବାର ବହୁତ ସମ୍ଭାବନା ରହିଛି। ଆଉ ଏ ଅଞ୍ଚଳର ଯୁବକ ଯୁବତୀମାନେ ମଧ୍ୟ ଆଶା ବାନ୍ଧି ବସିଛନ୍ତି, ଆମକୁ ସେଠି ନିଯୁକ୍ତି ମିଳିବ ଆଉ ଆମେ ଆମ ରୋଜଗାର ପାଇଁ ଆଉ ବାହାରକୁ ଦାଦନ ଖଟିବାକୁ ଯିବାକୁ ପଡ଼ିବ ନାହିଁ। ଏଇ ଆଶା ଓ ଆକାଂକ୍ଷା ସେମାନଙ୍କ ମନରେ ନିଶ୍ଚିତ ଭାବରେ ରହିଛି।
ନା, ବର୍ତ୍ତମାନ ଦେଖିବାକୁ ମିଳୁଛି ଯୋଉ କାଲଡେରିସ୍ ଇଣ୍ଡିଆ କାର୍ଯ୍ୟ ଆରମ୍ଭ କଲାଣି, ଅଳ୍ପ ଦିନ ଭିତରେ ତାର ପ୍ରଡକ୍ସନ ମଧ୍ୟ ଆରମ୍ଭ କରିବ। କିନ୍ତୁ ଦେଖାଯାଉଛି ବିଶେଷ ଓଡ଼ିଆ ଯୁବକ ଯୁବତୀ ସେଠି ଚାକିରି ପାଉନାହାନ୍ତି। ବାହାର ରାଜ୍ୟର ଯେମିତି ବଙ୍ଗାଳୀ କୁହନ୍ତୁ, ସେଠି ପୁରା ପାଖାପାଖି ଶହ ଶହ ସଂଖ୍ୟାରେ ସେଠି ନିଯୁକ୍ତି ମିଳିଲାଣି। ଏଇଟା ଗୋଟେ ସ୍ଥାନୀୟ ଅଞ୍ଚଳବାସୀ ଆଉ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହଉନି କି?
ନିଶ୍ଚିତ ଭାବରେ, ଯେହେତୁ ଶିଳ୍ପ ତାର ପ୍ରକ୍ରିୟା ଆରମ୍ଭ କରିଛି, କନଷ୍ଟ୍ରକ୍ସନ ୱାର୍କ ଚାଲିଛି। ମୁଁ ବି ବର୍ତ୍ତମାନ ସେଇ ରାସ୍ତା ଦେଇକି ଆସିଲି ଆପଣଙ୍କ ଷ୍ଟୁଡ଼ିଓକୁ। ମୁଁ ଦେଖିକି ଆସୁଥିଲି, ସେଠି ବି ମଧ୍ୟ କାଫି ବାହାର ରାଜ୍ୟର ପିଲାମାନେ ସେଠି ସାଇଡ଼ରେ ଠିଆ ହେଇକି ଦୋକାନରେ କଥାବାର୍ତ୍ତା ହେଉଥାନ୍ତି। ସେମାନଙ୍କୁ ମଧ୍ୟ ମୁଁ ବର୍ତ୍ତମାନ କଥା ହେଇକି ଆସିଲି ଆପଣଙ୍କ ଷ୍ଟୁଡ଼ିଓକୁ ଆସିବା ପୂର୍ବରୁ। ମୁଁ ଅନୁଭବ କରୁଛି ଯେ ଏ ଅଞ୍ଚଳର ଯୁବକ ଯୁବତୀମାନଙ୍କ ପ୍ରତି କିଛି ନା କୋଉଠି ନା କୋଉଠି ଗୋଟେ ଅନ୍ୟାୟ ହେଉଛି। ମୁଁ ଅନୁରୋଧ ରଖିବି ପ୍ରଶାସନକୁ, ଆମ ଜିଲ୍ଲାର ଜିଲ୍ଲାପାଳଙ୍କୁ ଯେ କାଲଡେରିନ୍ ଇଣ୍ଡିଆ ଯେଉଁ ଏଠି ତାର ପ୍ରତିଷ୍ଠାନ ଆରମ୍ଭ କରିଛି କମ୍ପାନୀର, ତ ଏଥିରେ ଏ ଅଞ୍ଚଳର ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ବ୍ୟବସ୍ଥା କରାନ୍ତୁ। ଯଦି ଏହା ନ ହୁଏ, ନିଶ୍ଚିତ ଭାବରେ ଆମ ଏ ଅଞ୍ଚଳ ଯୁବକ ଯୁବତୀମାନଙ୍କ ଦ୍ୱାରା କଲେକ୍ଟର ଅଫିସ ଘେରାଉ ହେବା ସହିତ ଏଠି ଶିଳ୍ପ କରାଇ ଦିଆଯିବ ନାହିଁ।
ଶ୍ରମିକଙ୍କ ସ୍ୱାର୍ଥକୁ ଆପଣ ସାମ୍ନାକୁ ଆଣୁଛନ୍ତି ଏବଂ ଶ୍ରମିକଙ୍କ ସ୍ୱାର୍ଥ ପାଇଁ ଲଢୁଛନ୍ତି। ଏଇଟା ଗୋଟେ ସ୍ଥାନୀୟ ଅଞ୍ଚଳର ଶ୍ରମିକଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହଉନି କି? ଶିଳ୍ପ ହଉଛି ଆମ ଅଞ୍ଚଳରେ, ଆମେ ବିଷ ଖାଇବୁ କିନ୍ତୁ ସେମାନେ ଲାଭ ଖାଇବେ, ଆମକୁ ବି ନିଯୁକ୍ତି ଦେବେନି। ଜଣେ ଶ୍ରମିକ ନେତା ହିସାବରେ କେମିତି ଦେଖୁଛନ୍ତି ତାକୁ?
ନାଇଁ, ସେସବୁ ଥିଲା, ସେ ସମୟ ଥିଲା, ୱାନ୍ ମ୍ୟାନ୍ ଆର୍ମିରେ ୱାର୍କ ଚାଲୁଥିଲା। ସମୟ ବଦଳିଛି। ଆଜିର ଯୁବପିଢ଼ି ନିଶ୍ଚିତ ଭାବରେ ସବୁ ବିଷୟକୁ ବୁଝିପାରୁଛନ୍ତି। ଏ ବେଗୁନିଆ ବୋଲଗଡ଼ କେବେ ହେଲେ ସେ ବ୍ୟବସ୍ଥାକୁ ଗ୍ରହଣ କରିବ ନାହିଁ, ତାର ଜବାବ ନିଶ୍ଚିତ ଭାବରେ ଦେବ। ଆଉ ଯଦି ଏଠି ଶିଳ୍ପ ହବ, ଯଦି ଆମର ପାଣି ପବନ ଆମର ମାଟି ବ୍ୟବହାର ହବ, ତାହେଲେ ଆମ ଏ ଅଞ୍ଚଳର ଯୁବକ ଯୁବତୀମାନେ ହିଁ ନିଯୁକ୍ତି ପାଇବେ ଆଉ ସେମାନେ ହିଁ କାମ କରିବେ। ଯଦି ଅନ୍ୟ ରାଜ୍ୟରୁ ଶ୍ରମିକ ଆଣିକି ଏଠି କାମ କରାନ୍ତି, ଏଠି ତୀବ୍ର ଆନ୍ଦୋଳନ ମୁଣ୍ଡ ଟେକିବ।
ଭାରତୀୟ ମଜଦୁର ସଂଘର ଆପଣ ଜିଲ୍ଲା ସମ୍ପାଦକ। ଏ ଭାରତୀୟ ମଜଦୁର ସଂଘର କଣ ଆଭିମୁଖ୍ୟ, କଣ କାର୍ଯ୍ୟ ଚାଲିଛି ଜିଲ୍ଲାରେ?
ନିଶ୍ଚିତ ଭାବରେ ଭାରତୀୟ ମଜଦୁର ସଂଘ ଏକ ନ୍ୟାସନାଲ ଟ୍ରେଡ୍ ୟୁନିୟନ। ଭାରତୀୟ ମଜଦୁର ସଂଘ ସାରା ଭାରତବର୍ଷରେ ତାଙ୍କର କାର୍ଯ୍ୟ ଚାଲିଛି। ଏବେ L20 ହେଇଥିଲା ଦିଲ୍ଲୀଠାରେ, ଯାହାର ନେତୃତ୍ୱ ନେଇଥିଲେ ଭାରତୀୟ ମଜଦୁର ସଂଘର ଅଧ୍ୟକ୍ଷ। ଆଉ ସେଇଥିରେ ବିଭିନ୍ନ ଯେଉଁ ଦେଶରୁ ଆସିଥିଲେ ମଧ୍ୟ ପ୍ରତିନିଧି ମଣ୍ଡଳ, ଏଇ ଶ୍ରମିକମାନଙ୍କ ବିଷୟରେ ଚର୍ଚ୍ଚା ଆଲୋଚନା ସେଠି ହେଇଥିଲା। ସେଠି ମଧ୍ୟ ଭାରତୀୟ ମଜଦୁର ସଂଘର ନୀତି ଆଦର୍ଶକୁ ସେମାନେ ଭୂୟସୀ ପ୍ରଶଂସା କରିଥିଲେ। ଆଉ ଭାରତୀୟ ମଜଦୁର ସଂଘର ନୀତି ଆଦର୍ଶରେ ଅନ୍ୟ ଦେଶମାନଙ୍କରେ ମଧ୍ୟ ସଂଗଠନ କରିବା ପାଇଁ, ଶ୍ରମିକମାନଙ୍କର ନେତୃତ୍ୱ ନେବା ପାଇଁ ମଧ୍ୟ ସେମାନେ ନିମନ୍ତ୍ରଣ କରିଛନ୍ତି। ଆଉ ଭାରତୀୟ ମଜଦୁର ସଂଘ ମଧ୍ୟ ଲଗାତାର ଭାବରେ ଅନେକ କଣ୍ଟ୍ରିକୁ ଯାଉଛନ୍ତି। ଆଉ ସେଠି ଆମର କିଭଳି ଭାବରେ ଆମ ବିଚାର ସେଠି ସ୍ଥାପନ କରିହେବ, ଶ୍ରମିକମାନଙ୍କୁ ନ୍ୟାୟ ଦେଇହେବ, ସେ ଦିଗରେ ମଧ୍ୟ କାମ ଚାଲିଛି। ବିଶେଷ ବଡ଼ କଥା ହେଲା, ଯେତେ ଟ୍ରେଡ୍ ୟୁନିୟନ ଆପଣମାନେ ଦେଖିବେ, ଭାରତୀୟ ମଜଦୁର ସଂଘର ଗୋଟେ ସ୍ୱତନ୍ତ୍ର ପରିଚୟ, ସ୍ୱତନ୍ତ୍ର ଗୋଟେ ବିଚାର ରହିଛି।
ପ୍ରଥମେ ଆମର ଗୋଟେ ବିଚାର ଅଛି ଯେ ରାଷ୍ଟ୍ରହିତ, ଯୋଉ କାମ ଆମେ କରିବା ସେ କାମ ଦ୍ୱାରା ରାଷ୍ଟ୍ରର ହିତ ହେବା ଦରକାର। ଦ୍ୱିତୀୟ ଆମର ରଖା ହେଇଛି ଉଦ୍ୟୋଗ ହିତ। ଯୋଉ କମ୍ପାନୀ ବା କଳକାରଖାନା ବା ଯେକୌଣସି ଅଫିସରେ ଆମେ କାମ କରିବା, ସେ ଉଦ୍ୟୋଗର ମଧ୍ୟ ହିତ ହେବାର ଆବଶ୍ୟକତା ରହିଛି। ତୃତୀୟରେ ଆମର ଗୋଟେ ବିଚାର ଅଛି ଯେ ଶ୍ରମିକ ହିତ, ଯୋଉ ଶ୍ରମିକ କାମ କରୁଛି ତାର ମଧ୍ୟ ସମପରିମାଣ ମଧ୍ୟ ହିତ ହେବାର ଆବଶ୍ୟକତା ରହିଛି। ଏଇ ଯୋଉ ବିଚାରଟା ଅନ୍ୟ ଟ୍ରେଡ ୟୁନିୟନ ମାନଙ୍କରେ କି ଅନ୍ୟ ଅର୍ଗାନାଇଜେସନ ମାନଙ୍କ ଭିତରେ ନାହିଁ। ତ ଭାରତୀୟ ମଜଦୁର ସଂଘ ଧୀରେ ଧୀରେ ତାର ଗ୍ରୋଥ ବଢିଛି ଆଉ ଆଜିକା ଦିନରେ ଭାରତୀୟ ମଜଦୁର ସଂଘ ସାରା ଭାରତ ବର୍ଷରେ 4.5 କୋଟିରୁ ଉର୍ଦ୍ଧ୍ୱ ସଦସ୍ୟ ଅଛନ୍ତି। ଏ ଖୁବ ନିକଟରେ ଏକ ସୌଭାଗ୍ୟ ପ୍ରାପ୍ତ ହେଇଛି ଆମ ଓଡ଼ିଶା ପ୍ରଦେଶକୁ। ପୁରୀଠାରେ ଫେବୃଆରୀ ମାସରେ ମଧ୍ୟ ଏକ ଅଖିଳ ଭାରତୀୟ ଅଧିବେଶନ ଅନୁଷ୍ଠିତ ହେଉଛି, ଯେଉଁଥିରେ ସାରା ରାଜ୍ୟର ଲିଡର୍ସ ମାନେ ଆସିବେ। ସେଠି ଆମର ଅଧିବେଶନ ମଧ୍ୟ ହେଉଛି ଆଉ ସେଠି ନେତୃତ୍ୱ ନେବାର ସୌଭାଗ୍ୟ ମଧ୍ୟ ଓଡ଼ିଶାର ଶ୍ରମିକମାନଙ୍କୁ ମଧ୍ୟ ମିଳିଛି।
ଶ୍ରମିକମାନଙ୍କର ସମସ୍ୟା ଆଉ ସ୍ୱାର୍ଥକୁ ଗୁରୁତ୍ୱ ଦଉଥିଲେ ଆଉ ବେଗୁନିଆରେ ମଧ୍ୟ ସମସ୍ୟା ପ୍ରତି ଆପଣ ଅହରହ ପ୍ରୟାସ ଜାରି ରଖିଛନ୍ତି। ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଗୋଟେ ଜନ ଅଧିକାର ମଞ୍ଚ ଗଠନ କଲେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ, ତାର ଉଦ୍ଦେଶ୍ୟ କଣ ରହିଲା? କଣ ପାଇଁ ଜନ ଅଧିକାର ମଞ୍ଚର ଆବଶ୍ୟକତା ପଡ଼ିଲା ଜ୍ୟୋତି ରାଉତରାୟ?
ହଁ, ଭାରତୀୟ ମଜଦୁର ସଂଘ ଏକ ସ୍ୱତନ୍ତ୍ର ବ୍ୟବସ୍ଥା। ତ ତାଙ୍କର ରୀତିନୀତି ବ୍ୟବସ୍ଥା ଗୋଟେ ଅଲଗା ରହିଲା ଯେ ଆମେ କେବଳ ଶ୍ରମିକମାନଙ୍କ କ୍ଷେତ୍ରରେ ତାକୁ ଆମେ କାମ କରିପାରିବା। ଜନ ଅଧିକାର ମଞ୍ଚର ଆବଶ୍ୟକତା ଏଇଥିପାଇଁ ପଡ଼ିଲା, ଶ୍ରମିକମାନଙ୍କୁ ଛାଡ଼ିଦେଲା ପରେ ଆହୁରି ପୁଣି ବିଭିନ୍ନ ବର୍ଗ ରହିଛନ୍ତି। ତ ସେଇ ଯୋଉ ବର୍ଗର ଅଧିବାସୀ ମାନେ ରହିଲେ, ତାଙ୍କର କଥା କିଏ ଉଠେଇବ? ତ ସେଇଥିପାଇଁ ଜନ ଅଧିକାର ମଞ୍ଚ ଏ ବେଗୁନିଆ ବୋଲଗଡ଼କୁ ନେଇକି ଏକ ନିର୍ମାଣ କରାହେଇଛି, ଯୋଉଥିରେ ବିଭିନ୍ନ ସମସ୍ୟାକୁ ନେଇକି ଆମେ ଉପସ୍ଥାପନ କରିଛୁ ଜିଲ୍ଲାପାଳଙ୍କୁ, ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆମେ ବିଭିନ୍ନ ଲିଖିତ ଆମେ ଦେଇଛୁ। ଆଉ ବଡ଼ ଖୁସିର ବିଷୟ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଯେତେବେଳେ ଆମେ ଜନ ଅଧିକାର ମଞ୍ଚ ତରଫରୁ ଆମେ ପତ୍ର ଲେଖିଛୁ ସରକାରଙ୍କୁ, ସରକାର ନିଶ୍ଚିତ ଭାବେ ତାର ପଦକ୍ଷେପ ନେଇଛନ୍ତି ଆଉ ସମସ୍ୟାର ମଧ୍ୟ ସମାଧାନ କରିଛନ୍ତି।
କଣ କଣ ବଡ ବଡ ସମସ୍ୟା ଆପଣ ଦେଖୁଛନ୍ତି ନିର୍ବାଚନ ମଣ୍ଡଳୀରେ, ବିଶେଷ କରି ବେଗୁନିଆ ବୋଲଗଡ଼ରେ?
ହଁ, ବେଗୁନିଆ ବୋଲଗଡ଼ରେ ଆପଣ ଦେଖିବେ, ଆମର ଏଠି ଯେହେତୁ କୃଷି ପ୍ରଧାନ ଅଞ୍ଚଳ ଆମର ଏଇଟା, ଏଠି ଆମର ପାଣିର ଏକ ବହୁତ ବଡ଼ ସମସ୍ୟା। ଏଇ ପାଣିର ସମସ୍ୟା ଯଦି ସମାଧାନ ହେଇପାରିବ, ନିଶ୍ଚିତ ଭାବେ ଆମ ଏ ଅଞ୍ଚଳର ଯୋଉ ଲୋକଙ୍କର ଇକୋନୋମିକାଲ ଡେଭଲପମେଣ୍ଟଟା ନିଶ୍ଚିତ ଭାବରେ ହେଇପାରିବ। ଯାହାକୁ ନେଇକରି ଗତ ଇଲେକ୍ସନ ସମୟରେ ମଧ୍ୟ ଏମପି ମହୋଦୟ ଆମର ଅପରାଜିତା ଷଡ଼ଙ୍ଗୀ ମଧ୍ୟ କହିଥିଲେ ଯେ ଏ ଅଞ୍ଚଳକୁ ପ୍ରାଥମିକତା ଦୃଷ୍ଟିକୋଣରେ ଏହା କାମ କରାଯିବ ଆଉ ଏ ଅଞ୍ଚଳ ଜଳସେଚନ କରିବା ପାଇଁ ସେ ନିଶ୍ଚିତ ପ୍ରୟାସ କରିବେ। ଏବେ ମଧ୍ୟ ଗୋଟେ ବୈଠକରେ ମଧ୍ୟ କହୁଥିଲେ। ଏହି ସମାନ କଥା ମଧ୍ୟ ଆମ ଏ ଅଞ୍ଚଳର ବିଧାୟକ ଯିଏ ଅଛନ୍ତି, ସିଏ ବି ମଧ୍ୟ ସେଇ କଥା କହୁଥିଲେ ଯେ ଏ ଅଞ୍ଚଳ ପାଣିର ଆବଶ୍ୟକତା ରହିଛି। କେବଳ ଦେଖିବାକୁ ବାକି ରହିଲା। ଏଇ କଥାକୁ ଆପଣ ସମସ୍ତେ ନଜର ରଖିବେ ଯେ ପ୍ରତ୍ୟେକ ଜନପ୍ରତିନିଧି ମାନଙ୍କର ଆଗ୍ରହ ଅଛି ଯେ ଜଳସେଚନ ବ୍ୟବସ୍ଥା ହଉ, କିନ୍ତୁ ବାସ୍ତବ ରୂପ କେବେ ନଉଛି ତାହାକୁ ରହିଲା ଅପେକ୍ଷା। ନିଶ୍ଚିତ ଭାବରେ ମୁଁ କହିବି, ଯେତେବେଳେ ଆଗାମୀ ଦିନରେ ଜନପ୍ରତିନିଧି ମାନେ ଆପଣମାନଙ୍କ ସହିତ ସାକ୍ଷାତ ହେବେ, କୃଷକ ଭାଇମାନେ ନିଶ୍ଚୟ ସେମାନଙ୍କୁ ପ୍ରଶ୍ନ ପଚାରନ୍ତୁ, କେବେ ଆମ ଜମିକୁ ପାଣି ଆସିବ।
ଖାଲି ଶ୍ରମିକ ନେତା ନୁହଁ, 2022ରେ ମଧ୍ୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବେ ପ୍ରତିଦ୍ୱନ୍ଦିତା କରିଥିଲେ ଆପଣଙ୍କ ପଞ୍ଚାୟତରୁ। କାହିଁକି ରାଜନେତା ହେବାକୁ ଇଚ୍ଛା ହେଲା? କେତେ ଭୋଟ ପାଇଥିଲେ ସେତେବେଳେ?
ହଁ, ଯେତେବେଳେ କାମ କରୁଛି ସମସ୍ତଙ୍କ ପାଇଁ ଯେତିକି ସମୟ ମିଳିଲା ମୋତେ, ସେଇ ସମୟରେ ଆମ ଅଞ୍ଚଳର କିଛି ଅଞ୍ଚଳବାସୀ ଆଗ୍ରହ କରିଥିଲେ ଯେ ଭାଇ, ଆମେ ତ ଏସବୁ କାମ କରୁଛେ, ଏମିତି କାମ କରିବାର ଯୋଉ ସ୍ପିଡଟା ରହିଛି, ନିଶ୍ଚିତ ଭାବରେ ଗୋଟେ ଦାୟିତ୍ୱ ଯେତେବେଳେ ଆମେ ଗ୍ରହଣ କରିବା ତ ଆମର କାମଟା ଅର ତ୍ୱରାନ୍ୱିତ ହେଇପାରିବ, ଅର ସ୍ୱଚ୍ଛତା ତା ଦେହରେ ଆସିବ। ସେଥିପାଇଁ 2022ରେ ମୁଁ ସରପଞ୍ଚ ଭାବେ ଗୋପାଳପୁର ପଞ୍ଚାୟତରୁ ମୁଁ ପ୍ରତିନିଧିତ୍ୱ କରୁଥିଲି ଆଉ ଆମକୁ ସେଠି ସମୟରେ 150 ଭୋଟରେ ଆମକୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଥିଲା।
କେତେ ଭୋଟ ପାଇଥିଲେ? କେତେ ଭୋଟ ଆପଣଙ୍କ ଉପରେ?
ଆମେ 1750 ଭୋଟ ପାଇଥିଲୁ।
1750 ଜଣ ଲୋକ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ।
1750।
ସେ ଆସ୍ଥା ଏପର୍ଯ୍ୟନ୍ତ ରଖିଛନ୍ତି ନା ନାଇଁ, ପୁଣି ହାରିଗଲେ ବୋଲି?
ନାଇଁ, ସେ ସମୟରେ ଯେତିକି ଲୋକଙ୍କର ସମର୍ଥନ ଥିଲା, ମୁଁ ତ ସେମାନଙ୍କୁ ସାଧୁବାଦ ଜଣେଇବି ଯେ ସେମାନେ ସେ ସମୟରେ ମତେ ଆଶା ପ୍ରକଟ କରିଥିଲେ, ବିଶ୍ୱାସ କରିଥିଲେ।
ଭୁଲିଗଲେ?
ଏବେ ମଧ୍ୟ ସେ ସଂଖ୍ୟାଟା ବହୁତ ଗ୍ରୋଥ କରିଛି, ବହୁତ ଗ୍ରୋଥ କରିଛି ଆଉ ଲୋକଙ୍କର ଭଲ ପାଇବା ମଧ୍ୟ ବହୁତ ବଢି ଯାଇଛି। ସେ ସମୟରେ ଯେତିକି ଥିଲା, ଏବେ ମଧ୍ୟ ସେମାନଙ୍କର ଭାବନା ଆଉ ଏ ଗୋଟେ ନିବିଡ଼ତା ସମ୍ପର୍କ ଗୋଟେ ଆମ ଭିତରେ ସୃଷ୍ଟି ହେଇଛି ଆଉ ସେମାନଙ୍କ ସମସ୍ତ ଭଲ ମନ୍ଦ କାମ କାର୍ଯ୍ୟରେ ଆମେ ପରସ୍ପର ଠିଆ ହଉଛୁ।
ପଞ୍ଚାୟତର ବିକାଶ ଉପରେ ପୁଣି ଗୁରୁତ୍ୱ ଦଉଛନ୍ତି କି ନାଇଁ?
ହଁ, ନିଶ୍ଚିନ୍ତ, ସେକୁ ତ ଦେଖିବାକୁ ପଡିବ ସେଟା ତ
କଣ କଣ ସମସ୍ୟା ଅଛି ପଞ୍ଚାୟତରେ ଆପଣଙ୍କର?
ହଁ, ଆମ ପଞ୍ଚାୟତରେ ଯୋଉ ଏନ୍ଆରଜିଏସ୍ ରେ କାମ କରୁଥିବା ଶ୍ରମିକ ମାନେ ଅଛନ୍ତି, ସେମାନଙ୍କୁ ଠିକ ଟାଇମରେ କାମ ମିଳୁନାହିଁ। ସେ ଦିଗରେ ମୁଁ ବିଡିଓଙ୍କୁ ମଧ୍ୟ ଲିଖିତ ଆକାରରେ ଜଣେଇଛି, ପଞ୍ଚାୟତର ସରପଞ୍ଚଙ୍କୁ ମଧ୍ୟ ଜଣେଇଛି। ତୁରନ୍ତ ସେ ଦିଗରେ ସେମାନେ ସହଯୋଗ କରିବେ ଆଉ ଶ୍ରମିକମାନଙ୍କୁ ମଧ୍ୟ କାମ ଦେବେ ବୋଲି କହିଛନ୍ତି। ଆଉ ବହୁତ ଗୁଡ଼ିଏ ଛୋଟ ମୋଟ ସମସ୍ୟା ଅଛି। ଗୋଟେ ବହୁତ ବଡ଼ ସମସ୍ୟା ଅଛି, ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ। ଆମର ସ୍ୱଚ୍ଛ ପରିମଳ ପାଇଁକା ଆଜିକି 3 ବର୍ଷ ହେଲାଣି କିଛି ଫଣ୍ଡସ୍ ଆସୁଛି ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ।
ଆପଣ ଦେଖିଥିବେ ଗୋଟେ ଟ୍ରାଇ ସାଇକେଲ ପ୍ରତ୍ୟେକ ପଞ୍ଚାୟତରେ ଥୁଆ ହେଇଥିବ।
ଟ୍ରଲି, ଦି ଦିଟା ଟ୍ରଲି।
ହଁ, ତିନି ଚକିଆ ସାଇକେଲ ଗୋଟେ ଗୋଟେ ଥୁଆ ହେଇଛି।
ଅଳିଆ ବୁହା ଅଳିଆ ବୁହା ଯାନ।
ସେଟା ଗୋଟେ ବ୍ୟବସ୍ଥା କରାହେଇଥିଲା ସେ ସମୟରେ। ଆଉ କିଛି ଡଷ୍ଟବିନ ମଧ୍ୟ ବ୍ୟବସ୍ଥା କରାହେଇଥିଲା, ଆଉ ଗୋଟେ ଡମ୍ପିଂ ପଏଣ୍ଟ ମଧ୍ୟ ବ୍ୟବସ୍ଥା କରାହେଇଥିଲା। କାରଣ ସେଇ ପଇସାରେ ବ୍ୟବହାର ହବ, ସେଇ ଗାଡି ଚଲେଇକି ଆମର ପରିମଳ ବ୍ୟବସ୍ଥାକୁ ସୁଚାରୁ ପରିଚାଳନା କରିବା ପାଇଁ ବ୍ୟବସ୍ଥା କରାହେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ କରାଯାଇ ପାରୁନାହିଁ। ଏ ଦିଗରେ ମଧ୍ୟ ମୁଁ ଏବେ ବିଡିଓକୁ ଲେଖିଛି, ଯଦି କୌଣସି କ୍ଷେତ୍ରରେ କୋଉଠି ଅବଷ୍ଟ୍ରାକଲ ହଉଛି, କିଏ କରେଇ ପାରୁନାହାନ୍ତି, ତାହେଲେ ଆମେ ଆଗ୍ରହ ପ୍ରକାଶ କରୁଛୁ, ଆପଣ ଅନୁମତି ପ୍ରଦାନ କରନ୍ତୁ। ଆମେ ଅଞ୍ଚଳର ଅଧିବାସୀମାନଙ୍କୁ ଧରିକି ଆମେ ସେ ପ୍ରକ୍ରିୟାକୁ ଆଗକୁ ନେବୁ। ଆଉ ସରକାର ଯୋଉ ଉଦ୍ଦେଶ୍ୟରେ ଅର୍ଥ ପ୍ରଦାନ କରିଛନ୍ତି, ସେ ଅର୍ଥ ନିଶ୍ଚିତ ଭାବରେ ଖର୍ଚ୍ଚ ହବ ଆଉ ଅଞ୍ଚଳର ପରିମଳ ବ୍ୟବସ୍ଥା ମଧ୍ୟ ସୁଧୁରିଯିବ।
ବୋଲଗଡ଼ ବ୍ଲକର ଗୋପାଳପୁର ପଞ୍ଚାୟତର ଦକ୍ଷ ସରପଞ୍ଚ ଅଛନ୍ତି, ତା ସହିତ ଆପଣଙ୍କର ଯିଏ ସମିତି ସଭ୍ୟ ସିଏ ଭାଇସ୍ ଚେୟାରମ୍ୟାନ ମଧ୍ୟ ଅଛନ୍ତି, ତା ସହିତ ଆପଣଙ୍କ ଭଳି ଯୁବ ନେତୃତ୍ୱ ମଧ୍ୟ ଅଛନ୍ତି। ତା ସତ୍ତ୍ୱେ ବିକାଶ କାହିଁ ପଛେଇ ଯାଉଛି ପଞ୍ଚାୟତର?
ଦେଖନ୍ତୁ, ବିକାଶ କହିଲେ ଗୋଟେ ପଞ୍ଚାୟତର ଅନେକ କିଛି କାର୍ଯ୍ୟ ଥାଏ। ତ ସେଥିରେ ଆମ ପଞ୍ଚାୟତର ଭାଇସ୍ ଚେୟାରମ୍ୟାନ ଅଛନ୍ତି, ନିଶ୍ଚିତ ଭାବରେ ଏକ ଶୁଭଙ୍କର ବାତାବରଣ ଆମ ଅଞ୍ଚଳ ପାଇଁ। ତ ଭାଇସ୍ ଚେୟାରମ୍ୟାନ ସିଏ ତାଙ୍କର ପ୍ରୟାସ କରୁଛନ୍ତି, ସରପଞ୍ଚ ସିଏ ତାଙ୍କର ପ୍ରୟାସ କରନ୍ତି। ଆମେ ମଧ୍ୟ ତାଙ୍କୁ ପ୍ରତ୍ୟେକ କାର୍ଯ୍ୟକୁ କିଭଳି ଭାବରେ ତ୍ୱରାନ୍ୱିତ ହବ, କମ୍ପ୍ଲିଟ ହବ, ସବୁ କାର୍ଯ୍ୟ ସୁଚାରୁ ରୂପେ ହବ, ଆମେ ମଧ୍ୟ ଜନସାଧାରଣ ଲୋକଙ୍କ ପାଖକୁ ଯାଉଛୁ, କାମ କମ୍ପ୍ଲିଟ ହେଇଯାଉ, କୌଣସି କାମ ପେଣ୍ଡିଂ ନ ହଉ। କିନ୍ତୁ ଆମେ ପ୍ରାଥମିକତା ଦେଇଛୁ ସେ ପଇସାର ଦୁର୍ବ୍ୟବହାର ନ ହଉ, ସେ ପଇସାର ବାଟ ମାରଣା ନ ହଉ, ସେଥିପ୍ରତି ଆମର ତୀକ୍ଷ୍ଣ ନଜର ରହିଛି। ଆମ ପଞ୍ଚାୟତରେ କେବେ ହେଲେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ।
ପଞ୍ଚାୟତରେ ପିସି ଚାଲୁଛି କି ନାଇଁ?
ହଁ, ପିସି ତ ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକ ବ୍ଲକରେ ଜେଇ ମାନେ ଆଉ ଅଧ୍ୟକ୍ଷ ମାନେ ଯୋଉମାନେ ଅଛନ୍ତି, ଯୋଉମାନେ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କର କିଛି କିଛି ଭାଗ ଅଛି।
ତଳଠୁ ଉପର ଯାଏଁ,
ଯୋଉ ଭାଗଟାକୁ କମେଇ ହବ, ବର୍ତ୍ତମାନର ସରକାର, ମୋହନ ମାଝୀଙ୍କର ସରକାର ତା ଉପରେ ଦୃଷ୍ଟି ରଖିଛନ୍ତି। ଆମେ ମଧ୍ୟ ଜନସାଧାରଣ ସଚେତନ କରୁଛୁ। ଯୋଉଠି ଏଇଭଳିଆ ସମସ୍ୟା ଆସେ, ବିଗତ ସରକାରରେ ତ ତାହା ପାଟି ଖୋଲିବା ସମ୍ଭବ ନଥିଲା, ଏକ ହିଟଲର ଶାସନର ବ୍ୟବସ୍ଥା ଥିଲା। କିନ୍ତୁ ଏବେ ଆଶ୍ୱସ୍ତି କିଛିଟା ଅନୁଭବ ହେଉଛି ଯେ ପ୍ରଶାସନକୁ ପ୍ରହାର ହେଉଛି ଦୁର୍ନୀତି କ୍ଷେତ୍ରରେ। ଜନସାଧାରଣ ସେଥିପାଇଁ ସଚେତନ ଅଛନ୍ତି। ଯଦି ଆମକୁ ସେଇଭଳିଆ କିଛି ପରିଲକ୍ଷିତ ହୁଏ, ନିଶ୍ଚିତ ଭାବେ ଆମେ ରାଜ୍ୟ ସରକାରଙ୍କ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଆଉ ଏବେ ଗୋଟେ ଭଲ ମଜାର ବିଷୟ, ଏବେ ଆମର ଆସିଥିଲା ଅନ୍ତ୍ୟୋଦୟ ଗୃହ ଯୋଜନାରେ ଲୋକଙ୍କୁ ଘର ମିଳିଥିଲା। ଅତି ନିରୀହ ଲୋକ, ତାର ରୋଜଗାର ନାହିଁ, ସେ ଘରେ ବେଡରେ ପଡ଼ିଛି, ସ୍ତ୍ରୀ ବି ରୋଜଗାର ନାହିଁ, ବୁଢ଼ୀ ମାଟିଏ, ରହିବା ପାଇଁ ଘରଟିଏ ନାହିଁ, ତାଙ୍କର ଘରଟିଏ ଆସିଛି, ବହୁତ ସ୍ୱାଗତ ଯୋଗ୍ୟ। କିନ୍ତୁ ତାଙ୍କର ଯେତେବେଳେ ପଇସା ଆସିବ, ଘର ହବ, ଏ କଥା କୌଣସି ବା କିଛି ବ୍ୟକ୍ତିତ୍ୱ ଜାଣିଲେ ବା ଅଧିକାରୀ ଜାଣିଲେ, ତାଙ୍କୁ ଡିମାଣ୍ଡ କରୁଥିଲେ କିଛି ପଇସା। ମୁଁ ତାଙ୍କୁ କହିଥିଲି, ଯଦି କିଏ ପଇସା ମାଗୁଛି, ନିଶ୍ଚିତ ଭାବରେ ତମର ତ ପଇସା ଦେବାର ସମ୍ବଳ ନାହିଁ। ସେ ବହୁତ ଦୁଃଖର ସହିତ ଆସି ପ୍ରକାଶ କଲେ। ମୁଁ ତାଙ୍କୁ କହିବ, ପଇସା ଆସି ମୋଠୁ ନେଇଯିବେ, ତାଙ୍କର ଯଦି କିଛି ପଇସାର ଆବଶ୍ୟକତା ଅଛି, ମୋଠୁ ଆସିକି ନେଇଯିବେ, ତାପରେ ଆମେ ସେ କଥା ଦେଖିବା।
ବାସ୍ତବରେ ପିସି ନିଏ କିଏ? ଜନପ୍ରତିନିଧି ନିଅନ୍ତି ନା ସରକାରୀ ବାବୁମାନେ ନିଅନ୍ତି ନା ଆଉ କିଏ ମିଡିଲ ମ୍ୟାନ ଥାଏ ପିସି କାରବାରରେ?
ପିସି ବି ସ୍ୱତନ୍ତ୍ର ତାର ଗୋଟେ ଚେନ୍ଟେ ଅଛି। ଜନପ୍ରତିନିଧି ଫାଷ୍ଟ ରହି, ମିଡିଲ ମ୍ୟାନ, ଦେନ୍ ମଧ୍ୟସ୍ଥି, ଜନପ୍ରତିନିଧି, ତାପରେ ପ୍ରଶାସନିକ ଅଧିକାରୀ।
ମଧ୍ୟସ୍ଥି,
ୟାକୁ କେହି ଖଣ୍ଡନ କରିପାରିବେ ନାହିଁ। ଏ ବେଗୁନିଆ ବୋଲଗଡ଼ରେ ଏଇଟା ପ୍ରବଳ ମାତ୍ରାରେ ଚାଲିଛି।
ଏବେ ବି କଣ ଘର ପାଇବାକୁ ହେଲେ ପିସି ଦେବାକୁ ପଡୁଛି?
ହଁ, ଏବେ ମାଗୁଛନ୍ତି ଲୋକ, ଏପର୍ଯ୍ୟନ୍ତ ବି ଘର କରିନାହାନ୍ତି। ଆପଣ ଦେଖିବେ, ବ୍ଲକରେ ଯାଇକି ସର୍ଭେ କରନ୍ତୁ, ପଚାରନ୍ତୁ।
ଆପଣଙ୍କ ପଞ୍ଚାୟତରେ ଏମିତି ହଉଛି?
ପଇସା ଆସି ସାରିଛି।
ନା, ଆପଣଙ୍କ ପଞ୍ଚାୟତରେ ଏମିତି ଚାଲିଛି?
ଆମ ପଞ୍ଚାୟତରେ ପ୍ରୟାସ କରୁଛନ୍ତି ସେମାନେ, କିନ୍ତୁ ତାକୁ ପ୍ରତିରୋଧ କରାଯାଉଛି।
ଘର ପାଇଁ ପିସି ଦେବାକୁ ପଡୁଛି? ଯୋଉଟା ଆପଣଙ୍କ ନଜରକୁ ଆସିଲେ ଆପଣ ତାକୁ ପ୍ରତିରୋଧ କରୁଛନ୍ତି।
ନଜରକୁ ଆସିଲେ ପ୍ରତିରୋଧ।
ଭିତରେ କିଛି ଲୋକ ଥିବେ, ନାଇଁ ମୋର ପଇସା ଦେବି, କାମଟା ମୋର ହେଇଯିବ।
ହଁ, ସେମିତି କିଛି ଲୋକ କରୁଛନ୍ତି।
ତାହେଲେ ପିସି ଏବେ ବି ପଞ୍ଚାୟତ
ହଁ, ନିଶ୍ଚିନ୍ତ, ଏବେ ବି ଚାଲିଛି, ଏବେ ଚାଲିଛି।
ଯୋଉମାନେ ଦୁର୍ନୀତିଖୋର ଅଛନ୍ତି, ସେମାନଙ୍କୁ କଣ ବାର୍ତ୍ତା ଦେବେ? ଏଭଳି ଦୁର୍ନୀତି ଦ୍ୱାରା କଣ?
ନିଶ୍ଚିତ ଭାବରେ ଦୁର୍ନୀତିଖୋର ଯୋଉମାନେ ଅଛନ୍ତି, ଯୋଉ ପ୍ରଶାସନିକ ଅଧିକାରୀ ବା ଜନପ୍ରତିନିଧି ମାନେ ଏଥିରେ ଲିପ୍ତ ଅଛନ୍ତି, ଆଗ୍ରହ କରିବି ସେମାନେ ସେଥିରୁ ନିବୃତ୍ତ ରୁହନ୍ତୁ। ଜନସାଧାରଣ ପାଇଁ ଆସୁଥିବା ଅର୍ଥ ତାହା ବିନିଯୋଗ ହଉ, ସିଏ ଲାଭାନ୍ୱିତ ହୁଅନ୍ତୁ।
ବିକାଶ ପାଇଁ ପିସିର ଆବଶ୍ୟକତା ପଡୁଛି ଆପଣ ଯାହା କହୁଛନ୍ତି, ମାନେ ଗୋଟେ ବିକାଶମୂଳକ କାର୍ଯ୍ୟ କରିବାକୁ ହେଲେ ହାତ ଗୁଞ୍ଜା ଦେବାକୁ ପଡିବ।
ହଁ, ନଦେଲେ ବିଲ୍ ଅଟକି ଯିବ, ବିଲ୍ ପାସ୍ ହବନି।
ମାନେ ତ ଖାଲି ମାନେ ଉଭୟ ଏଥିରେ ଦାୟୀ ନା ନାଇଁ କେବଳ ସରକାରୀ ମାନେ ଦାୟୀ?
ନାଇଁ, ଏଥିରେ ମେଜର
ଦବା ଲୋକ ଆଉ ନବା ଲୋକ ଉଭୟ ଦାୟୀ ନା?
ନାଇଁ, ମେଜରିଟି ପ୍ରଶାସନିକ ଅଧିକାରୀ ମାନେ। ପ୍ରଶାସନିକ ଅଧିକାରୀ ମାନେ ସେମାନେ କଣ କରନ୍ତି, ଯଦି ପିସିଟା ତାଙ୍କ ପାଖେ ଠିକ ଟାଇମରେ ନ ପହଞ୍ଚିଲା, ତାହେଲେ ସେ ବିଲଟା ହୋଲ୍ଡ କରିଦେବେ, ପଇସା ଦେବେନି। ସେଠୁ ବାଧ୍ୟ ହେଇ କଣ କରାହବ? କାମ ତ ହେଇଯାଇଛି, ପଇସା ତ ଖର୍ଚ୍ଚ ହେଇଯାଇଛି, ନାଇଁ, ତାଙ୍କୁ ନେଇ କିଛି ପଇସା ଦେଇ ଆସ। ଦେଇଦେଲା ପରେ ବିଲଟା ଟିକେ ପ୍ରୋସେସ ହେଲା, 50%, 25% payment release ହେଇଗଲା।
ପୁଣି ଅଟକିଲା।
ପୁଣି ଅଟକିଲା।
ତ ରାସ୍ତା ନାହିଁ କିଛି, ଏଠି ଉପାୟ କିଛି ନାହିଁ।
ଆପଣ ମତରେ ଜନପ୍ରତିନିଧି ଆଉ ପ୍ରଶାସନିକ ଅଧିକାରୀ, ପ୍ରଶାସନିକ ବାବୁ, ସେମାନଙ୍କ ସମ୍ପର୍କ କେମିତି ରହିବା ଦରକାର?
ନିଶ୍ଚିତ ଭାବରେ ଜନପ୍ରତିନିଧି ଜନତାଙ୍କର କଥା କହିବାର କଥା। ସିଏ ଯେ କେହି ବି ପ୍ରଶାସନିକ ଅଧିକାରୀ ହଉ, ଗୋଟିଏ ଟଙ୍କା ଦବନି କି ମୁଣ୍ଡ ନୁଆଇବନି। କାମ ନ ହଉ, ପଡ଼ିକି ରହୁ, ତାର ଉତ୍ତରଦାୟୀ ସେମାନେ ହେବେ। ପଇସା ପଡ଼ିକି ରହୁ, ପଇସା ତ ଆଟଲିଷ୍ଟ ଖର୍ଚ୍ଚ ତ ନାହିଁ, ପଡ଼ିକି ତ ରହିଲା ନା। ତ ଆମେ ପିସି ଦେଇକି କାହିଁ କାମ କରିବା? ଗୋଟେ ଜନପ୍ରତିନିଧି ମୁଣ୍ଡ ନୁଆଇବ ଗୋଟେ ପ୍ରଶାସନିକ ଅଧିକାରୀ ଆଗରେ, ଏଇଟା ଅତି ଲଜ୍ଜାର ବିଷୟ।
ଗୋଟେ ସହିତ ରାଉତରେ ଆଲୋଚନା ହୁଏ, ଶ୍ରମିକଙ୍କ ଉପରକୁ ଯିବା। କୁହାଯାଏ ଶ୍ରମିକମାନେ ସବୁବେଳେ ଅବହେଳିତ, ତଳ ସ୍ତରରେ ଆସନ୍ତି, ଆଉ ତାଙ୍କୁ ମୋହରା କରି ଆପଣଙ୍କ ଭଳି ଶ୍ରମିକ ନେତାମାନେ ବା ସଂଗଠନ ମାନେ, ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବେ କହୁନି, ଯାହା ଚର୍ଚ୍ଚା ହେଉଛି, ସେମାନେ ତାଙ୍କର ଫାଇଦା ଉଠାନ୍ତି, ନିଜର ସ୍ୱାର୍ଥ ପୂରଣ କରନ୍ତି, ମାନେ ଶ୍ରମିକଙ୍କ ସ୍ୱାର୍ଥକୁ ଦୂରେଇ ଯାଆନ୍ତି। ବାସ୍ତବରେ ଏମିତି ହୁଏ କି ନାହିଁ?
ଦେଖନ୍ତୁ, ସେଇଟା କୋଉ କୋଉ କ୍ଷେତ୍ରରେ ହୁଏ, ଏପର୍ଯ୍ୟନ୍ତ ଆମେ କାମ କରୁଥିବା ସଂଗଠନ ସେଭଳି ଆମର ଦୃଷ୍ଟିଗୋଚର ହେଇନାହିଁ କି ହେବ ନାହିଁ। ଭାରତୀୟ ମଜଦୁର ସଂଘ ଏକ ଆଦର୍ଶ ସଂଗଠନ। ତ ସେ ସଂଗଠନର ଯେହେତୁ ଆମେ କାର୍ଯ୍ୟକର୍ତ୍ତା, ଆମେ କାମ କରୁଛୁ, ଆମେ ସେଇଠାରୁ ଅନେକ କଥା ଶିଖିଛୁ। କେବେ ବି ହେଲେ ଆମେ ସେସବୁ ବିଷୟକୁ ବିଚାରକୁ ନେଉନାହୁଁ କି ସେଭଳିଆ କର୍ମ ଯୋଉ ବି ଶ୍ରମିକ ଲିଡର କରୁଥାନ୍ତି, ନିଶ୍ଚିତ ଭାବେ ଏହା ଗ୍ରହଣୀୟ ନୁହେଁ।
ବେଗୁନିଆ ବୋଲଗଡ଼ରେ କେତେ ଶ୍ରମିକ ଅଛନ୍ତି ଆଉ ସେମାନଙ୍କ ପାଇଁ ଅକ୍ଷୟ ରାଉତରାୟ କ'ଣ ସ୍ୱପ୍ନ ଦେଖିଛନ୍ତି ସେ ଶ୍ରମିକଙ୍କ?
ଆପଣ ଦେଖିବେ, ବେଗୁନିଆ ବୋଲଗଡ଼ରେ ଶ୍ରମିକ ସଂଖ୍ୟା ମାତ୍ରାଧିକ, ଅପ୍ ଟୁ 75%, 80% ଶ୍ରମିକ ଏଠି। ଆଉ 20% ଯେଉଁମାନେ ନିଶ୍ଚିତ ଭାବରେ କିଛି କିଛି ପଦପଦବୀରେ ଅଛନ୍ତି, କିଛି କିଛି କ୍ଷେତ୍ରରେ କାମ କରୁଛନ୍ତି। ଏଠି ଆମର ଗୋଟେ ଆୱାରନେସର ଅଭାବ ରହିଛି। ଯେମିତି ଆମେ କହୁଥିଲେ ଟଙ୍କା ନଦେଲେ କାମ ହବନି, ସେମିତି ଏଠି ମଧ୍ୟ ଶ୍ରମିକ ମାନେ କାମ କଲେ ସେମାନଙ୍କୁ ମଧ୍ୟ ସେଇଭଳିଆ ଶିକାର ହେବାକୁ ପଡେ ବା ସତ କହିବାକୁ ଏଠି ଭାରି ଭୟ। ଯଦି ଗୋଟେ ଶ୍ରମିକ କହୁଛି ମତେ ଜବ୍ କାର୍ଡ, ମତେ କାମ ଦିଆଯାଉ, ତାହେଲେ ସେଠି ଅଧିକାରୀ ମାନେ ତାଙ୍କୁ ନାଲି ଆଖି ଦେଖାନ୍ତି, ତାହେଲେ ତ ରାସନ କାର୍ଡ ଆମେ କାଟିଦେବୁ। ବେଗୁନିଆ ବୋଲଗଡ଼ରେ କଣ, ସାରା ଓଡ଼ିଶାରେ ରାସନ କାର୍ଡ କାଟିଦେବାର ଭୟଟା ମାତ୍ରାଧିକ ଅଛି। ଏଇଥିପାଇଁ ଶ୍ରମିକ ମାନେ ପଛଘୁଞ୍ଚା ଦଉଛନ୍ତି। କିନ୍ତୁ ଏବେ ସମୟ ବଦଳିଛି, ସୋସିଆଲ ମିଡିଆର ଯୁଗ ଆସିଛି। ଏବେ ଯୋଉ ୟଙ୍ଗ ଜେନେରେସନ ଆସୁଛନ୍ତି, ସେମାନେ ତାକୁ ଖାତିର କରୁନାହାନ୍ତି। ସେମାନେ ତାଙ୍କର ଜବାବ ରଖୁଛନ୍ତି ଆଉ କାମ କରିବା ପାଇଁ ସେମାନେ ଅଣ୍ଟା ଭିଡ଼ିଛନ୍ତି। ଏ ଅଞ୍ଚଳର ଶ୍ରମିକ ମାନେ କୌଣସି କ୍ଷେତ୍ରରେ କୋଉଠି ଅବହେଳିତ ହେବେ ନାହିଁ। ଯଦି କୌଣସି ଶ୍ରମିକ ଅବହେଳିତ ହୁଅନ୍ତି, ନିଶ୍ଚିତ ପାଖେ ଆମ ଖବର ଆସି ପହଞ୍ଚେ। ନିଶ୍ଚିତ ପାଖେ କୌଣସି ବି ରାଜ୍ୟରେ ହୁଅନ୍ତୁ, ସେ ଥାଆନ୍ତୁ, ସମସ୍ୟା ହେଲା, ଭାରତୀୟ ମଜଦୁର ସଂଘ ତରଫରୁ ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ହିସାବରେ ମୁଁ ସମସ୍ତଙ୍କୁ ପ୍ରତିଶ୍ରୁତି ଦଉଛି, ଆମେ ତମଙ୍କ ସହଯୋଗର ହାତ ଆମେ ନିଶ୍ଚିତ ଭାବେ ବଢେଇବୁ।
ରାଜ୍ୟ ସରକାର ଶ୍ରମିକମାନଙ୍କ ପାଇଁ ମାଳ ମାଳ ଯୋଜନା କରିଛନ୍ତି। ଝିଅ ପୁଅଙ୍କର ପାଠଠୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ଅନେକ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବି ଖର୍ଚ୍ଚ କରୁଛନ୍ତି। କିନ୍ତୁ ବାସ୍ତବରେ ଜଣେ ଶ୍ରମିକ ସେସବୁର ଲାଭ ଉଠେଇ ପାରୁଛି ବୋଲି ଭାବୁଛନ୍ତି ନା ନାଇଁ, ତାକୁ କିଛି ସ୍ୱଚ୍ଛଳ ବର୍ଗର ଲୋକ ହାଇଜାକ୍ କରୁଛନ୍ତି ଯାହା ଲେବର କାର୍ଡ କି ଜବ୍ କାର୍ଡ ମାଧ୍ୟମରେ?
ହଁ, ସେ ବିଷୟଟା ଦେଖନ୍ତୁ, ଆପଣମାନେ ଏ ଅଞ୍ଚଳରେ ବୁଲୁଛନ୍ତି, ସବୁ ଆପଣମାନେ ଜାଣିଛନ୍ତି। ଯେତେ ଯୋଜନା ଆସୁଛି ଏଠି ଆମର ଦେଖିବେ, ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ SHG group ଅଛି ଆମ ଅଞ୍ଚଳରେ, ସାରା ଓଡ଼ିଶାରେ ଅଛି। ଦେଖିବେ, ସ୍ୱୟଂ ସହାୟକ ଗୋଷ୍ଠୀକୁ ଯେତେବେଳେ ଯୋଉ ଯୋଜନା ଆସିବ, ଯିଏ ପ୍ରେସିଡେଣ୍ଟ ସେକ୍ରେଟାରୀ ଥିବେ, ସେଇମାନଙ୍କ ଗ୍ରୁପ ଆଗ ସେ କାମଟାକୁ ନେଇଯିବ। କିନ୍ତୁ ସାଧାରଣ ଯୋଉ ବର୍ଗର ଯୋଉ ଗ୍ରୁପ ଥିବ, ବାସ୍ତବିକ ଯିଏ ପାଇବାକୁ ହକଦାର, ଯୋଉ ଗ୍ରୁପଟା କରିବା ପାଇଁ ଯୋଗ୍ୟ, ସିଏ ପାଇବନି, ପ୍ରେସିଡେଣ୍ଟ ସେକ୍ରେଟାରୀ ନେଇ ପଳେଇବେ। ଯୋଉ ଜନପ୍ରତିନିଧି ମାନେ ରହିଲେ, ସେମାନେ ପ୍ରୟାସ କରିବେ ତାଙ୍କ ନିୟରେଷ୍ଟ ଲୋକ କିଭଳି ଭାବରେ ସେ ଯୋଜନା ନେଇ ପଳାଉ। ଅନ୍ୟମାନଙ୍କ କଥା କିଏ ପଚାରେ? ହଁ, ଯଦି ସେମାନେ ଅନ୍ୟ ସାଧାରଣ ଜନତା କୌଣସି ସୋର୍ସ ଖବର ପାଇକି ସେ ଦିଗରେ ୱାର୍କ କରେଇଲେ, ତାହେଲେ ସେମାନେ ପାଇଲେ। କିନ୍ତୁ ଏବେ ତାହାର ପରିବର୍ତ୍ତନ ହେଇଛି। ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖେ ପହଞ୍ଚେଇବା ପାଇଁ ସରକାର ବ୍ୟବସ୍ଥା ବନେଇଛନ୍ତି। ଆମର ଜନସେବା ମାନଙ୍କୁ ଟାଇଅପ୍ କରାଇଛନ୍ତି। ବହୁତ ଲୋକଙ୍କ ପାଖେ ପହଞ୍ଚାଇ ବହୁତ ରାସ୍ତା ନିର୍ମାଣ କରାହେଇଛି।
ଭାରତୀୟ ଜନତା ପାର୍ଟିରେ ଆପଣ ସକ୍ରିୟ ସଦସ୍ୟ ବା କାର୍ଯ୍ୟକର୍ତ୍ତା ଅଛନ୍ତି। ଭାରତୀୟ ଜନତା ପାର୍ଟି କାହିଁକି ଆପଣ ବାଛିଲେ ବା ଭାରତୀୟ ଜନତା ପାର୍ଟିର କୋଉ ଆଦର୍ଶରେ ଆପଣଙ୍କୁ ପ୍ରଭାବିତ କଲା ବେଶୀ, କୋଉ ଆଦର୍ଶ?
ସେତେବେଳେ ମୋର ମନ ଅଛି, ବାଜପେୟୀଙ୍କର ନୂଆ ନୂଆ ମୁଖ୍ୟ ପ୍ରଧାନମନ୍ତ୍ରୀ ଯେତେବେଳେ ବାଜପେୟୀ ହେଲେ, ତାଙ୍କର କେଇ କଥା ମତେ ସ୍ପର୍ଶ କରିଥିଲା ହୃଦୟକୁ ଆଉ ପ୍ରଭାବିତ କରିଥିଲା।
ପ୍ରଭାବିତ
RSS, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମଧ୍ୟ କିଛି କାର୍ଯ୍ୟକର୍ତ୍ତାଙ୍କ ସହିତ ସଂସ୍ପର୍ଶରେ ମୁଁ ଆସିଥିଲି। ଯୋଉଠି ରାଷ୍ଟ୍ରର କଥା ରହିଛି, ଯୋଉଠି ଲୋକଙ୍କର କଥା ରହିଛି, ମତେ କାହିଁକି ଅନୁଭବ ହେଲା, ଏ ଜନ୍ମ ଭିତରେ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଭିତରେ ଯଦି କିଛି କରିବାର ଅଛି, ନିଜ ପରିବାର ସହିତ ମୋ ରାଷ୍ଟ୍ର ପାଇଁ ମଧ୍ୟ କିଛି କରିବାର ଅଛି। ଆଉ ସେଇ କାମ କରିବା ପାଇଁ ହେଲେ ଗୋଟିଏ ପ୍ଲାଟଫର୍ମ ହେଉଛି ଭାରତୀୟ ଜନତା ପାର୍ଟି, RSS, ଭାରତୀୟ ମଜଦୁର ସଂଘ, ସବୁ ଗୋଟିଏ ବିଚାରଧାରା।
ତ ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିର ସହିତ ସକ୍ରିୟ।
ଏବେ ବେଗୁନିଆର ଦକ୍ଷ ଜଣେ ନେତା ଭାବେ ନେତୃତ୍ୱ ନେବାକୁ କାହାକୁ ଯୋଗ୍ୟ ବୋଲି ଭାବୁଛନ୍ତି ଆପଣ, ଆପଣଙ୍କ ନଜରରେ?
ଦେଖନ୍ତୁ, ଆମର ଏଠି ବହୁତ ୟଙ୍ଗ ମାସ୍ ଅଛନ୍ତି ବେଗୁନିଆ ବୋଲଗଡ଼ରେ, ନାହାନ୍ତି ବୋଲି ନୁହେଁ, ଅଛନ୍ତି, ବହୁତ ଯୋଗ୍ୟ ୟଙ୍ଗ ମାସ୍ ଅଛନ୍ତି। କାଫି ପ୍ରତିନିଧିତ୍ୱ କରୁଥିବା ପୁରୁଣା କାର୍ଯ୍ୟକର୍ତ୍ତା ମାନେ ବି ଅଛନ୍ତି। ବିଗତ ଦିନରେ ସେମାନେ ପ୍ରତିନିଧିତ୍ୱ କରିଛନ୍ତି। ସେମାନଙ୍କ ପାଖରେ ମଧ୍ୟ କାଫି ଭରପୁର ଯୋଗ୍ୟତା ରହିଛି। ଇଏ ହେଉଛି ଭାରତୀୟ ଜନତା ପାର୍ଟି ଏକ ବୈଚାରିକ ଦଳ। ଇଏ ଯାହା ଦଳ ନିଷ୍ପତ୍ତି ନେବ, ଯେକୌଣସି କାର୍ଯ୍ୟକର୍ତ୍ତାକୁ ସେମାନେ ଯୋଗ୍ୟ ବୋଲି ବିବେଚନା କରିକି ଏଠି ଦାୟିତ୍ୱ ଦେବେ, ନିଶ୍ଚିତ ଭାବରେ ସେ ହିଁ ଏହାର ନେତୃତ୍ୱ ନେଇପାରିବ ବୋଲି ମୋର ଆଶା।
ଖୁବ୍ ଶୀଘ୍ର ବେଗୁନିଆ ଆଉ ବୋଲଗଡ଼ ଦୁଇଟି ଏନ୍ଏସି ଘୋଷଣା କରିବେ ରାଜ୍ୟ ସରକାର, କାରଣ ପୂର୍ବ ସରକାର ଏହାକୁ ବିଧିବଦ୍ଧ ଭାବେ ଘୋଷଣା କରିସାରିଥିଲେ। ଏବେ ଖାଲି ତାର ପ୍ରକ୍ରିୟାକୁ ବାକି ଅଛି। ଆଉ ଯେତେବେଳେ ଏନ୍ଏସି ହେଇଯିବ, ବେଗୁନିଆ ବୋଲଗଡ଼ର ବିକାଶ ସେତିକି ଜୋରରେ ଦୌଡ଼ିବ ବୋଲି ଭାବୁଛନ୍ତି ନା ନାଇଁ, ଏନ୍ଏସି ହବାର ଆବଶ୍ୟକତା କିଛି ନାହିଁ?
ନାଇଁ, ଆବଶ୍ୟକତା ହେବାର ସେମିତି କିଛି ନାହିଁ କହିଲେ ହେବ ନାହିଁ। ଏନ୍ଏସି ହେଲେ ନିଶ୍ଚିତ ଭାବରେ ସରକାରଙ୍କର ବିଭିନ୍ନ ଡେଭଲପମେଣ୍ଟ ୱାର୍କ ସେ ଅଞ୍ଚଳରେ ହେବ। ତା ଦ୍ୱାରା ଜନସାଧାରଣ ମଧ୍ୟ କାଫି ଉପକୃତ ହେବେ ଆଉ ବେଗୁନିଆ ବୋଲଗଡ଼ର ମଧ୍ୟ ଡେଭଲପମେଣ୍ଟ ନିଶ୍ଚିତ ଭାବରେ ତାର ଦିଶା ଓର ସ୍ପିଡ ବଢ଼ିବ।
ସରକାରୀ ଚାକିରିରେ ବର୍ତ୍ତମାନ ଯୁବକ ଯୁବତୀଙ୍କର ବୟସ ସୀମାକୁ ରାଜ୍ୟ ସରକାର ବଢ଼େଇଛନ୍ତି, 42 ବର୍ଷ ସର୍ବାଧିକ କରିଛନ୍ତି, ଆଗରୁ ଯୋଉଟା 35 ବର୍ଷ ଥିଲା। ଏଇଟା କେତେ ସହାୟକ ହେବ ଯୁବକ ଯୁବତୀ ମାନେ ସରକାରୀ ଚାକିରି ପାଇବା କ୍ଷେତ୍ରରେ ବୋଲି ଭାବୁଛନ୍ତି?
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ତାଙ୍କର ଏଇ ଯେଉଁ ବିଚାର, ତାଙ୍କର ଏଇ ଯେଉଁ ପଦକ୍ଷେପକୁ ଏକ ଯୁବକ ହିସାବରେ ଅଞ୍ଚଳବାସୀ ସମସ୍ତ ଯୁବକ ଯୁବତୀମାନଙ୍କ ତରଫରୁ ମୁଁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ତାଙ୍କର ଏ ପଦକ୍ଷେପ ଦ୍ୱାରା ଅନେକ ଲୋକ ଚାକିରି ପାଇବାର ଯେଉଁ ସ୍ୱପ୍ନ ମଉଳି ଯାଇଥିଲା, ତାହା ଆଜି ଜୀବିତ ହେଇଛି। ମୋତେ 41 ବର୍ଷ ହେଲା। ନିଶ୍ଚିତ ଭାବରେ ମୋ ମନେ କୋଉଠି ନା କୋଉଠି ଗୋଟେ ଜାଗାରେ ଆସିଥିଲା ସରକାରୀ ଚାକିରି ବି ମୁଁ ବି ମଧ୍ୟ କରିପାରେ।
ସରକାରୀ ଚାକିରି କରିବି।
ମୋ ସମୟ ସୁଯୋଗ ସୃଷ୍ଟି ହେଇଛି। ମୁଁ ମଧ୍ୟ ମୋର ଛାତ୍ର ଜୀବନ ସମୟରେ ମୁଁ ବି ବହୁତ ଥର ପ୍ରୟାସ କରିଥିଲି ସରକାରୀ ଚାକିରି କରିବି ବୋଲି, କିନ୍ତୁ କାରଣବଶତଃ ମୋର ରାସ୍ତା ବଦଳି ଯାଇଥିଲା।
ମୁଁ କିଛି ନେତାଙ୍କ, ରାଜନେତାଙ୍କ ନାଁ କହିବି, ତାଙ୍କ ଧାଡ଼ିକିଆ ଉତ୍ତର ଆପଣ କେମିତି ତାକୁ ଦେଖନ୍ତି କହିବେ। ନବୀନ ପଟ୍ଟନାୟକ କେମିତି ଦେଖନ୍ତି?
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଦୀର୍ଘ ସମୟ ହେଲା ଶାସନ କରିଛନ୍ତି। ମୋ ଦୃଷ୍ଟିରେ ସେ ଜଣେ ଯୋଗ୍ୟ ନେତା ନୁହନ୍ତି ମୁଁ ଅନୁଭବ କରୁଛି।
ମୋହନ ଚରଣ ମାଝୀ?
ଖୁବ୍ କମ୍ ଦିନ ଭିତରେ ଓଡ଼ିଶାର ବିକାଶ ଦିଗରେ ତାଙ୍କର ଯେଉଁ ପଦକ୍ଷେପ ରହିଛି, ତାଙ୍କୁ ଭୂୟସୀ ପ୍ରଶଂସା କରୁଛି।
ଅପରାଜିତା ଷଡ଼ଙ୍ଗୀ?
ହଁ, ସେ ବି ଜଣେ ବହୁତ ଭଲ ଲିଡର।
ପ୍ରଶାନ୍ତ ଜଗଦେବ?
ବହୁତ ଭଲ ଲିଡର।
ପ୍ରକାଶ ଚନ୍ଦ୍ର ବିଜୁଳି?
ସିଏ ବି ଜଣେ ଭଲ ସଂଗଠକ ଜଣେ।
ପ୍ରଦୀପ ସାହୁ?
ସିଏ ବି ଜଣେ ଲୋକପ୍ରିୟ ନେତା।
ବର୍ତ୍ତମାନ ଆପଣଙ୍କର ଆୟର ଉତ୍ସ କ'ଣ? ସମସ୍ତେ କହନ୍ତି ଅକ୍ଷୟ ରାଉତରାୟ ଏମିତି ବୁଲନ୍ତି, ସେମିତି ବୁଲନ୍ତି, ଗାଡ଼ି ଚଢ଼ନ୍ତି। ଆୟର ଉତ୍ସ କ'ଣ ବୋଲି ଭାବନ୍ତି? କେମିତି ରୋଜଗାର କୁଆଡ଼ୁ ଆସେ?
ହଁ, ନିଶ୍ଚିତ ଭାବରେ ରୋଜଗାର ନହେଲେ ଆମେ ତ ବଞ୍ଚି ପାରିବାନି, ପରିବାର ଗୁଜୁରାଣ ମେଣ୍ଟାଇବାକୁ ପଡ଼େ। ମୋର କିଛି ବ୍ୟବସାୟ ରହିଛି, ଯେଉଁ ବ୍ୟବସାୟରୁ କିଛି ଅର୍ଥ ଆସେ, ସେଇ ଅର୍ଥରୁ ମୋର ପରିବାରର ଗୁଜୁରାଣ ଚାଲେ। ତା ସହିତ କିଛି ୱାର୍କର ଆମ ସହିତ ଯୋଡ଼ି ହେଇଛନ୍ତି, କର୍ମଚାରୀମାନେ, ସେମାନଙ୍କର ସହିତ ଆମେମାନେ ମଧ୍ୟ ମିଳିମିଶି ଚଳୁ। ଯାହା ଦୁଇ ପଇସା ସେଥିରୁ ବଞ୍ଚିଯାଏ, ସେଇ ପଇସାରେ ଆସିକି ଅଞ୍ଚଳରେ ବୁଲେ।
ବର୍ତ୍ତମାନର ବେଗୁନିଆ ବୋଲଗଡ଼ର ଯୁବଶକ୍ତିକୁ କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ଯୁବକ ବର୍ଗମାନଙ୍କୁ ମୁଁ ଏଇ ବାର୍ତ୍ତା ଦେବି, ଏ ବେଗୁନିଆ ବୋଲଗଡ଼ ମାଟି ଏକ ସ୍ୱତନ୍ତ୍ର, ତ ୟାର ପ୍ରତିଷ୍ଠା, ଏ ଅଞ୍ଚଳର ବିକାଶରେ ଆପଣମାନଙ୍କର ଭୂମିକା ନିଶ୍ଚିତ ଭାବେ ରହିଛି। ନିଜ ପରିବାର ଆଉ ନିଜ କ୍ୟାରିୟର ବ୍ୟତୀତ ନିଜ ମାତୃଭୂମି ପାଇଁ କିଛି କରିବାର ଯେଉଁ ସତ୍ସାହସ ଦେଖାନ୍ତୁ, ଆଗକୁ ଆସନ୍ତୁ, ମିଳିମିଶି ଏ ଅଞ୍ଚଳକୁ ଆଗକୁ ନେବା, ଆଗାମୀ ପିଢ଼ିକି ଏକ ନୂଆ ଦିଗ୍ଦର୍ଶନ ଦେବା। ବେଗୁନିଆ ବୋଲଗଡ଼ ସାରା ରାଜ୍ୟରେ ଏକ ବିକଶିତ ଅଞ୍ଚଳ ହେଇ ସମସ୍ତଙ୍କ ଆଖିରେ ଯେମିତି ସାମ୍ନାକୁ ଆସିବ, ସେଇଭଳି କାମ ଆମେ କରିବା।
ନିଶ୍ଚିତ ଭାବେ ଦୀର୍ଘ ସମୟର ଆଲୋଚନା ଶ୍ରୀଯୁକ୍ତ ଶ୍ରମିକ ନେତା ଶ୍ରୀଯୁକ୍ତ ଅକ୍ଷୟ ରାଉତରାୟଙ୍କର ଯାହା ବାର୍ତ୍ତା ରହିଲା ଯୁବପିଢ଼ିଙ୍କ ପାଇଁ, ବେଗୁନିଆ ବୋଲଗଡ଼ର ବିକାଶ ସହିତ ନିଜର ବିକାଶ କରିବା ଏବଂ ଅଞ୍ଚଳକୁ ବିକାଶ ପଥରେ ଆଗେଇ ନେବା ପାଇଁ ସବୁ ଯୁବପିଢ଼ି ବା ଯୁବବର୍ଗ ସ୍ୱପ୍ନ ଦେଖିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।